ତ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଆଇପିଏଲ୍ ଖେଳିବେନି ହାର୍ଦ୍ଦିକ ପାଣ୍ଡ୍ୟା। ଦର୍ଶକ ବନ୍ଧୁ, ବ୍ୟାନ୍ କଲା ବିସିସିଆଇ। ଆଇପିଏଲ-୨୦୨୫ରେ ଖେଳିବେନି ହାର୍ଦ୍ଦିକ ପାଣ୍ଡ୍ୟା। ବର୍ତ୍ତମାନ ବ୍ୟାନ୍ କରିଛି ବିସିସିଆଇ। ଆଇପିଏଲ-୨୦୨୫ରେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ପ୍ରଥମ ମ୍ୟାଚ୍ ଖେଳିବେନି ଅଲରାଉଣ୍ଡର ତଥା ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କର ଅନୁପସ୍ଥିତିରେ କ୍ରିକେଟରେ ସୂର୍ଯ୍ୟକୁମାର ଯାଦବ ଦଳର ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକତ୍ୱ କରିପାରନ୍ତି। ତ କ'ଣ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ମ୍ୟାଚ୍ ଖେଳିବେନି, କ'ଣ ରହିଛି ଏହାର କାରଣ? ତ କାରଣ ଜାଣିବା ପୂର୍ବରୁ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ଆନୁଷ୍ଠାନିକ ଭାବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ରେ 18ତମ ସଂସ୍କରଣ ପୂର୍ବରୁ ହେବାକୁ ଥିବା ମେଗା ନିଲାମ ପାଇଁ ତାରିଖ ଘୋଷଣା କରିସାରିଛନ୍ତି। ଏଥର ନଭେମ୍ବର 24 ଓ 25 ତାରିଖରେ ସାଉଦି ଆରବରେ ତେଜାରେ ସହରରେ ଖେଳାଳିଙ୍କ ନିଲାମ ଅନୁଷ୍ଠିତ ହେବାକୁ ଯାଉଛି। ଅକ୍ଟୋବର 31ରେ ଆଇପିଏଲ୍ ସମସ୍ତ 10ଟି ଦଳ ଫ୍ରାଞ୍ଚାଇଜି ସେମାନଙ୍କ ରିଟେନ୍ସନ୍ ଖେଳାଳିଙ୍କ ନାମ ଘୋଷଣା କରିଥିଲେ, ଯାହାପରେ ଏଥର ନିଲାମରେ ଅନେକ ବଡ଼ ବଡ଼ ନାମ ସାମିଲ ହେବେ ବୋଲି ଜଣାପଡ଼ିଥିଲା। ଏଥର ସମସ୍ତ ଦଳରେ 204 ଖେଳାଳିଙ୍କ ସ୍ଥାନ ଖାଲି ପଡ଼ିଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ-୨୦୨୫ର ପ୍ରଥମ ମ୍ୟାଚ୍ ଖେଳିବେନି ବୋଲି ଜଣାପଡ଼ିଛି। ଆଇପିଏଲ-୨୦୨୪ରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକତ୍ୱ କରୁଥିବା ହାର୍ଦ୍ଦିକ ପାଣ୍ଡ୍ୟା ତିନିଥର ସ୍ଲୋ ଓଭର ରେଟ୍ କରିଥିବା ଦେଖାଯାଇଥିଲା। ଏହି କାରଣରୁ ତାଙ୍କୁ ଆଇପିଏଲ-୨୦୨୫ରେ ପ୍ରଥମ ମ୍ୟାଚ୍ରୁ ବାଦ୍ ଦିଆଯାଇଛି। ବିସିସିଆଇ ତାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଦଳର ଅଧିନାୟକତ୍ୱ କରିବେ ବୋଲି ଜଣାପଡ଼ିଛି। ଯଦି ଆମେ ଦଳର ରିଟେନ୍ ଲିଷ୍ଟ ଦେଖିବା, ତେବେ ମୁମ୍ବାଇ ଜସପ୍ରୀତ ବୁମରାକୁ 18 କୋଟି, ସୂର୍ଯ୍ୟକୁମାର ଯାଦବକୁ 16.35 କୋଟି, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାକୁ 16.35 କୋଟି, ପୂର୍ବତନ ଅଧିନାୟକ ରୋହିତ ଶର୍ମା 16.30 କୋଟି ଓ ତିଲକ ବର୍ମାକୁ 8 କୋଟି ଟଙ୍କାରେ ରିଟେନ୍ କରିଛି। ତ ଏଥିସହିତ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଆଇପିଏଲ-୨୦୨୫ରେ ପ୍ରଥମ ମ୍ୟାଚ୍ ଖେଳିବେନି ହାର୍ଦ୍ଦିକ ପାଣ୍ଡ୍ୟା। କାରଣ ହେଉଛି, ଗତ ବର୍ଷ 2024ରେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ଥିଲେ। ଗତ ଲାଷ୍ଟ ମ୍ୟାଚ୍ ମାନଙ୍କରେ ତିନି ଥର ସେ ଲାଷ୍ଟ ସ୍ଲୋ ଓଭର ରେଟ୍ କରିଥିବାରୁ ତାଙ୍କୁ ଦଣ୍ଡିତ କରାଯାଇଥିଲା। ଏଥିସହିତ ସେ 2025ର ପ୍ରଥମ ମ୍ୟାଚ୍ରେ ତାଙ୍କୁ ଦଣ୍ଡ ମାନେ ଜରିମାନା ଯେଉଁ ଦିଆଯାଇଥିଲା ତାହା ଲାଗୁ ହେବ। ତ ସେଥିପାଇଁ ସେ ପ୍ରଥମ ମ୍ୟାଚ୍ରୁ ବାଦ ପଡ଼ିବେ, ତାଙ୍କୁ ପ୍ରଥମ ମ୍ୟାଚ୍ ସେ ଖେଳିପାରିବେନି। ତ ଏଥିସହିତ ସେ ଆଇପିଏଲ୍ ଖେଳିବେନି ହାର୍ଦ୍ଦିକ ପାଣ୍ଡ୍ୟା। ତ ତାଙ୍କ ବଦଳରେ ସୂର୍ଯ୍ୟକୁମାର ଯାଦବ ପ୍ରଥମ ମ୍ୟାଚ୍ କ୍ୟାପ୍ଟେନ୍ ହେବେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ଆଇପିଏଲ-୨୦୨୫ରେ ଖେଳିବେନି ହାର୍ଦ୍ଦିକ ପାଣ୍ଡ୍ୟା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ୱାର୍ଲଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।